ବ୍ରିଜ୍ ବନାବାର୍ ଦାବି କେ ପୁର୍‌ଲା 100 ଦିନ୍। କଳାହାଣ୍ଡି ଜିଲ୍ଲାର ତୁରେକେଲ୍ ବ୍ରିଜ୍ ବନାବାର୍ ଦାବିନେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କର ଆନ୍ଦୋଳନ କେ ଆଜ୍ ପୁରି ଯାଇଛେ 100 ଦିନ୍। ବ୍ରିଜ୍ ବନାବାର୍ ଲାଗି ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି କଲା ଉତାରୁ ବି କିଛି ଲାଭ ନାଇଁ ହେବାର୍ ବୋଲି ଅଭିଯୋଗ କରିଛନ୍ ଭବାନୀପାଟଣା ବିଧାୟକ। ଇ ପ୍ରତିବାଦକେ ଆଜ୍ 100 ଦିନ ପୁରି ଯାଇଥିବାର୍ ଲାଗି ତୁରେକେଲ୍ ବ୍ରିଜ୍ ନୁ ଭବାନୀପାଟଣା ଜିଲ୍ଲାପାଳ ଅଫିସ ତକ୍ ପାଖାପାଖି 30 କିଲୋମିଟର ବିଧାୟକ ଆଉ ଶହ ଶହ କଂଗ୍ରେସ କର୍ମୀ ପଦଯାତ୍ରା କରିଛନ୍। ବ୍ରିଜ୍ ତିଆରି ନାଇଁ ହେବାର୍ ଲାଗି ସେଠାନର ଲୋକମାନଙ୍କର ପାଠପଢ଼ା, ସ୍ୱାସ୍ଥ୍ୟ ଆଉ ଯିବାର ଆସିବାର କ୍ଷେତ୍ରରେ ବହୁତ ହଇରାଣ ହେଉଛନ୍ ବୋଲି ଅଭିଯୋଗ ହେଇଛେ। ଇ ଅସୁବିଧାକେ ଦୃଷ୍ଟିନେ ରଖିକରି ଜଲ୍ଦି ବ୍ରିଜ୍ ବନାଯାଉ ବୋଲି ଜୋରଦାର ଦାବି ହେଇଛେ। ବ୍ରିଜ୍ର କାମ ଜଲ୍ଦି ସାରବାର୍ ଲାଗି ରାଜ୍ୟ ସରକାରଙ୍କୁ ଦାବି ଜଣେଇକରି ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଦାବି ପତ୍ର ଦେଇଛନ୍। ଇତାର ସାଙ୍ଗେ କର୍ଲାପଡ଼ାର +2 ଆଉ +3 କଲେଜ, ତାର ସାଙ୍ଗେ ଶିଶୁ ମନ୍ଦିର ଆଉ ବହୁତ ସ୍କୁଲ ସଂଗଠନ ଆଉ ଛାତ୍ରଛାତ୍ରୀମାନେ ଇ ପଦଯାତ୍ରାକେ ସ୍ୱାଗତ କରିଥିଲେ। 100 ଦିନର ଇ ଧାରଣା ଆଉ 30 କିଲୋମିଟରର ପଦଯାତ୍ରା ପରେ ତୁରେକେଲ୍ ବ୍ରିଜ୍ ବନାବାର୍ ଲାଗି ସରକାର ଆଗକେ କାଣା ପଦକ୍ଷେପ ନେଉଛନ୍, ତାର ଉପରେ ସମସ୍ତଙ୍କ ନଜର ରହିଛେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.